ଜମ୍ମୁ କାଶ୍ମୀରର ସୋପିଆଁରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରାଯାଇଛି। ପୋଲିସ ଏବଂ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟରେ ଜାମ୍ମୁ କାଶ୍ମୀର ପୋଲିସର ଜଣେ ଏସ୍ପିଓ ଶହୀଦ ହୋଇଥିବା ମଧ୍ୟ ଜଣାପଡ଼ିଛି। ଜାମ୍ମୁ କାଶ୍ମୀରର ସୋପିଆଁରେ ଏନକାଉଣ୍ଟର, 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଯେଉଁ ମିଶନ କ୍ଲିନ୍ ଅଭିଯାନ ଚାଲିଛି, ତାର ଇଏ ଅଂଶବିଶେଷ। ଜାମ୍ମୁ କାଶ୍ମୀରରୁ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ସୁରକ୍ଷାକର୍ମୀଙ୍କର ଯୋଜନା ଜାରି ରହିଛି ଏବଂ ତିନି ଚାରିଟି ଜିଲ୍ଲା ଭିତରେ ହିଁ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ସମୟରେ ସୀମିତ ରହିଛି ଏବଂ ସେଠାରୁ ମଧ୍ୟ ସେମାନଙ୍କୁ ମୂଳୋତ୍ପାଟନ କରିବା ପାଇଁ ସୁରକ୍ଷାକର୍ମୀ ଅହରହ ପ୍ରୟାସ କରୁଛନ୍ତି। ସେ ଆଧାରରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସେନା ଚାରିପାଖରୁ ଘେରିଥିଲା। ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ସୁରକ୍ଷାକର୍ମୀ ଆଉ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ଖାନତଲାସୀ ଏବେ ବି ଜାରି ରହିଛି। ବିପୁଳ ପରିମାଣର ବିସ୍ଫୋରକ ମାରଣାସ୍ତ୍ର ସବୁ ଜବତ କରାଯାଇଛି ଆତଙ୍କବାଦୀଙ୍କ ନିକଟରୁ। ପୋଲିସର ଜଣେ କର୍ମଚାରୀ ଶହୀଦ ହୋଇଛନ୍ତି। 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିବାରେ ସୁରକ୍ଷାକର୍ମୀ ସଫଳ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ସୋପିଆଁରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରାଯାଇଛି। ପୋଲିସ ଏବଂ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟରେ ଜାମ୍ମୁ କାଶ୍ମୀର ପୋଲିସର ଜଣେ ଏସ୍ପିଓ ଶହୀଦ ହୋଇଥିବା ମଧ୍ୟ ଜଣାପଡ଼ିଛି। ଜାମ୍ମୁ କାଶ୍ମୀରର ସୋପିଆଁରେ ଏନକାଉଣ୍ଟର, 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଯେଉଁ ମିଶନ କ୍ଲିନ୍ ଅଭିଯାନ ଚାଲିଛି, ତାର ଇଏ ଅଂଶବିଶେଷ। ଜାମ୍ମୁ କାଶ୍ମୀରରୁ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ସୁରକ୍ଷାକର୍ମୀଙ୍କର ଯୋଜନା ଜାରି ରହିଛି ଏବଂ ତିନି ଚାରିଟି ଜିଲ୍ଲା ଭିତରେ ହିଁ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ସମୟରେ ସୀମିତ ରହିଛି ଏବଂ ସେଠାରୁ ମଧ୍ୟ ସେମାନଙ୍କୁ ମୂଳୋତ୍ପାଟନ କରିବା ପାଇଁ ସୁରକ୍ଷାକର୍ମୀ ଅହରହ ପ୍ରୟାସ କରୁଛନ୍ତି। ସେ ଆଧାରରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସେନା ଚାରିପାଖରୁ ଘେରିଥିଲା। ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ସୁରକ୍ଷାକର୍ମୀ ଆଉ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ଖାନତଲାସୀ ଏବେ ବି ଜାରି ରହିଛି। ବିପୁଳ ପରିମାଣର ବିସ୍ଫୋରକ ମାରଣାସ୍ତ୍ର ସବୁ ଜବତ କରାଯାଇଛି ଆତଙ୍କବାଦୀଙ୍କ ନିକଟରୁ। ପୋଲିସର ଜଣେ କର୍ମଚାରୀ ଶହୀଦ ହୋଇଛନ୍ତି। 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିବାରେ ସୁରକ୍ଷାକର୍ମୀ ସଫଳ ହୋଇଛନ୍ତି।